ଗୋଟିଏ ଜଙ୍ଗଲରେ ଟୁନଟୁଣି ନାମରେ ଏକ ଟିକି ଚଢ଼େଇ ତାର ବାପା ମାଙ୍କ ସହିତ ରହୁଥିଲା। ଟୁନଟୁଣି ଦେଖିବାକୁ ଖୁବ୍ ସୁନ୍ଦର ଓ ଚାଲାକ ମଧ୍ୟ ଥିଲା। ବାପା ମାଙ୍କର ଗୋଟିଏ ଝିଅ ହୋଇଥିବାରୁ ସେ ଖୁବ୍ ଗେଲବସରରେ ବଢ଼ିଥିଲା। ଜଙ୍ଗଲର ସବୁ ପଶୁପକ୍ଷୀ ତାକୁ ଖୁବ୍ ଆଦର କରୁଥିଲେ। ଦିନସାରା ନିଜ ସାଙ୍ଗମାନଙ୍କ ସହିତ ଜଙ୍ଗଲ ସାରା ବୁଲୁଥିଲା, ଖେଳୁଥିଲା ଓ ମଜା କରୁଥିଲା। ହେଲେ ତାର ଏ ହସ ଖୁସି ବେଶୀ ଦିନ ରହିଲା ନାହିଁ। ହଠାତ୍ ଏକ ବିଷାକ୍ତ ସାପ କାମୁଡ଼ାରେ ତା ମାର ମୃତ୍ୟୁ ହେଲା। ମାର ମୃତ୍ୟୁ ପରେ ଟୁନଟୁଣି ପୁରାପୁରି ଭାଙ୍ଗି ପଡ଼ିଲା। ଆଗ ଭଳି ଆଉ ଖେଳିବାକୁ ନ ଯାଇ ଘରେ ରହିଲା ଆଉ ବାପାଙ୍କୁ ସବୁ କାମରେ ସାହାଯ୍ୟ କଲା। ଘରର ସମସ୍ତ ଦାୟିତ୍ୱ ଟୁନଟୁଣି ବୁଝିଲା। ଟୁନଟୁଣିର ବାପା ଝିଅର ଏପରି ଅବସ୍ଥା ଦେଖି ଖୁବ୍ ଚିନ୍ତିତ ହୋଇପଡ଼ିଲେ। ଦିନେ ଝିଅକୁ ପାଖକୁ ଡାକି କହିଲେ,
ଦେଖ ମା, ତୋର ଏଇ ଖେଳିବା ବୁଲିବା ବୟସରେ ଘରର ଯାବତୀୟ କାମ କରିବା ଠିକ ନୁହେଁ। ତେଣୁ ମୋ କଥା ମାନି ତୁ ତୋ ସାଙ୍ଗମାନଙ୍କ ସହିତ ଯାଇ ଟିକେ ବାହାରେ ବୁଲି ଆସ। ମୁଁ ଘର କାମ ସବୁ କରିଦେବି।
ନାଇଁ ବାପା, ତମେ ଯଦି ଘରେ ରହିବ ତେବେ ଘର ଚଳିବ କେମିତି? ତେଣୁ ତମେ ତମ କାମରେ ଯାଅ ଆଉ ମୁଁ ଘର କାମ ସବୁ କରିଦେବି। ତା ଛଡା ବାପା, ମୁଁ ଏବେ ବଡ ହେଇଗଲିଣି, ଆଗ ଭଳି ଆଉ ଛୋଟ ହେଇନାହିଁ ଯେ ଏସବୁ କାମ ମତେ କଷ୍ଟ ହେବ।
ଦିନେ ଚତୁର ଚାଉମିନ କାଳୁରାମର ଘରକୁ ଆସିଲା।
ଆଲୋ ଟୁନଟୁଣି, ବାପା ଘରେ ଅଛନ୍ତି?
ହଁ ଅଙ୍କଲ, ଆସନ୍ତୁ, ଭିତରକୁ ଆସନ୍ତୁ।
ଆରେ ନନା, ବହୁତ ଦିନ ପରେ ଦେଖା।
ହଁ କାଳୁରାମ, ମୁଁ ଗୋଟେ ଅର୍ଜେଣ୍ଟ କଥା ହେବା ପାଇଁ ତୋ ପାଖକୁ ଆସିଛି। ହେଲେ କଥାଟା ତତେ କେମିତି କହିବି, ସେଇ କଥା ଭାବି ଭାବି ବାଟ ସାରା ଆସୁଛି।
ଆରେ ନନା, ଏମିତି କି କଥା ଯେ କହିବା ପାଇଁ ଏତେ ଚିନ୍ତା କରୁଛ?
ନାଇଁ ମ, ସେମିତି କିଛି କଥା ନୁହେଁ, ହେଲେ।
କିଛି ଭାବନ୍ତୁନି ନନା, ଯାହା କହିବା କଥା କୁହନ୍ତୁ।
ଦେଖ କାଳୁରାମ, ତୋ ସ୍ତ୍ରୀ ମଲା ପରେ ତୋ ଝିଅ ଘରର ସବୁ କାମ କରୁଛି। ଏଇ ଖେଳିବା ବୁଲିବା ବୟସରେ ଘରର ଏତେ ସବୁ ଦାୟିତ୍ୱ ନେବାଟା କଣ ତୋତେ ଭଲ ଲାଗୁଛି?
ହଁ ନନା, ମୁଁ ବି ସେଇଆ ଭାବୁଛି। ହେଲେ କରିବି କଣ, କିଛି ବି ଭାବି ପାରୁନି। ଝିଅଟା ମୋର ଦିନ ସାରା ଢେର କାମ କରୁଛି।
ଆରେ ତୁ ସିନା ଭାବିନୁ, ହେଲେ ମୁଁ ସବୁ ଭାବିଛି। ଆଉ ଯଦି ତୁ ମୋ କଥା ରଖିବୁ, ତାହେଲେ ମୁଁ ଗୋଟେ କଥା କହିବି।
ଠିକ ଅଛି ନନା, କଣ କହିବା କଥା କୁହନ୍ତୁ।
ମୁଁ କଣ କହୁଥିଲି କି, ତୁ ଆଉ ଗୋଟେ ବାହା ହେଇ ପଡ। ଟୁନଟୁଣିକୁ ତା ମା ମିଳିଯିବ ଆଉ ସବୁ କାମରୁ ଫୁର୍ସତ ବି ମିଳିଯିବ।
ହେଲେ ନନା, ଏ ବୟସରେ ମତେ ବାହା ହେବା ପାଇଁ କିଏ ବା କାହିଁକି ରାଜି ହବ?
ଆରେ ରାଜି ହବ କଣ, ରାଜି ହେଇଛି କହ। ଆଉ ତୁ ଖାଲି ହଁ କହିଲେ ସାଙ୍ଗେ ସାଙ୍ଗେ ବାହାଘର।
ହେଲେ ନନା।
ଆଉ ହେଲେ ଫେଲେ କିଛି ନାହିଁ। ହଁ ଶୁଣୁ, ମୁଁ ଆମ ବେଙ୍ଗ କଥା କହୁଛି। ଆରେ ଚେଙ୍ଗ ଝିଅ ବେଙ୍ଗ ମ, ତୁ ତ ଜାଣୁ, ତା ସ୍ୱାମୀ ମଲା ପରେ ଝିଅଟା ବାପ ଘର ଆସି ରହୁଥିଲା। ହେଲେ ତା ବାପା ଚାଲିଗଲା ପରେ ମା ଝିଅ ଦିଟା ଭାରି ହଇରାଣ ହଉଛନ୍ତି। ଆରେ ଭାରି ଭଲ ଝିଅଟା, ମାଛିକୁ ମୋ କହେନି। ତାକୁ ଯଦି ତୁ ବାହା ହୁଅନ୍ତୁ, ତାହେଲେ ତୋର କି ଟୁନଟୁଣିର କିଛି ବି ଅସୁବିଧା ହୁଅନ୍ତା ନାହିଁ। କଣ କହୁଛୁ, ରାଜି ତ?
ଠିକ ଅଛି ନନା, ତମେ ଯାହା ଠିକ ଭାବୁଛ ସେଇଆ କର।
ଏହାପରେ ମନ୍ଦିରରେ କାଳୁରାମ ଓ ବେଙ୍ଗର ବାହାଘର ହେଇଗଲା। ହେଲେ ଘରକୁ ନୂଆ ମା ଆସିବା ପରେ ଟୁନଟୁଣିର ଦୁଃଖ ଆହୁରି ବଢିଗଲା। ଦିନେ କାଳୁରାମ ବାହାରକୁ ଗଲା ପରେ ଟୁନଟୁଣି ତା ମାକୁ କହିଲା,
ମା, ମା। କି ଲୋ, କଣ ହେଲା କି? ଏତେ ଜୋର କଣ ମା ମା ଡାକୁଛୁ?
ତୁ କଣ ଭାବୁଛୁ ମୋ କାନ ଫୁଟିଗଲାଣି? ନାଇଁ ମା, ମୁଁ କଣ କହୁଥିଲି କି ମୋ ସାଙ୍ଗ ନୀଳପରି ଆସିଛି, ତାର ଆଜି ଜନ୍ମଦିନ, ତେଣୁ ମୁଁ ଟିକେ ତା ଘରକୁ ଯାଇଥାନ୍ତି। ଆ, କଣ ହେଲା? ଜନ୍ମଦିନ? ଆଲୋ ହେ ସକଳ ଖାଇ ରାଧା, ତୁ ଜନ୍ମଦିନକୁ ଯିବୁ ଆଉ ଏ ଘର କାମ କଣ ସବୁ ତୋ ବୋପା କରିବ? ନାଇଁ ମା, ତମେ ଯେତିକି କାମ ଦେଇଥିଲ ମୁଁ ସବୁ କାମ ସାରି ଦେଇଛି। କଣ ହେଲା, କଣ ହେଲା? ଆଲୋ ତୋର ତ ଭାରି ସାହସ, ତୁ ମୋ ମୁହଁରେ ଜବାବ ଦଉଛୁ। ଆଲୋ ଚିହ୍ନିଛୁଟି ମୁଁ କିଏ? ଆଲୋ ମୁଁ ହଉଛି ଚେଙ୍ଗ ଝିଅ ବେଙ୍ଗ। କହିଲା କଣ ନା କାମ ସବୁ ସାରି ଦେଇଛି। ହଁ ଶୁଣ, ଘରେ ଜାଳିବା ପାଇଁ କାଠ ନାହିଁ, ଯା ଜଙ୍ଗଲକୁ ଯାଇ କିଛି କାଠ ସଂଗ୍ରହ କରିକି ଆଣ। ଆଲୋ ଯାଉନୁ, ଏଠି ଖୁଣ୍ଟଟା ଭଳିଆ କାହିଁକି ଠିଆ ହେଇଛୁ?
ଏହାପରେ ଟୁନଟୁଣି ମନ ଦୁଃଖରେ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଗଲା। ଏହି ସମୟରେ କାଳୁରାମ ଘରେ ପହଞ୍ଚିଲା।
ଆରେ, ତମେ କଣ ଆଜି ଏତେ ଶୀଘ୍ର ଚାଲି ଆସିଲ?
ନାଇଁ ବେଙ୍ଗ, ଦେହଟା ଟିକେ ଭଲ ଲାଗିଲା ନାହିଁ ତ ସେଥିପାଇଁ ଶୀଘ୍ର ଚାଲି ଆସିଲି। ଆରେ, ଟୁନଟୁଣି କୁଆଡେ ଗଲା କି? କାହିଁ କେଣ ତ ଦେଖାଯାଉନି।
ତମେ କୁହନି ସେ ଝିଅ କଥା, ତମେ ତାକୁ ଏତେ ଗେଲ କରିଦେଇଛ ଯେ ସେ ମୋ କଥା ଜମା ଶୁଣୁନି କି ଜମା ମାନୁନି।
କାହିଁ, କଣ ହେଲା କି?
ଆଉ କଣ ହେବ, ତା ସାଙ୍ଗ ନୀଳପରୀର ଆଜି ଜନ୍ମଦିନ, ସେ ତାକୁ ଡାକିବାକୁ ଆସିଥିଲା। ମୁଁ ତାକୁ କହିଲି, ଝିଅଟା ଏତେ ସରାଗରେ ଡାକିବାକୁ ଆସିଛି, ତୁ ତା ସାଙ୍ଗରେ ଯା, ଆଉ ମୁଁ ଯାଉଛି ଜଙ୍ଗଲରୁ କାଠ ନେଇକି ଆସିବି।
ଆରେ, କଣ କଲା ସେ?
ଆଉ କଣ କରିବ, କହିଲା ନାଇଁ ମା, ତମେ ଘର କାମ କର, ମୁଁ ଯାଉଛି ଜଙ୍ଗଲରୁ କାଠ ନେଇକି ଆସିବି। ତାକୁ ଯେତେ ମନା କଲି, ନାଇଁ ତୁ ବଡ ହେଲୁଣି, ଜଙ୍ଗଲକୁ ଆଉ ଯା ନା, ସେ କଣ ମୋ କଥା ମାନିଲା?
ତମେ କୁହନି, ସେ ଝିଅଟା ଛୋଟ ବେଳୁ ସେମିତି, କାହାରି ଦୁଃଖକୁ ବି ସେ ଜମା ଦେଖିପାରେନି।
ଠିକ ତମରି ଭଳିଆ। ହେଇ ତ ଟୁନଟୁଣି ଆସିଲାଣି।
ଆଲୋ ଝିଅ, ତୁ କଣ ତୋ ମା କଥା ମାନୁନୁ? ଦେଖ ମା, ତୁ ଏବେ ବଡ ହେଇଗଲୁଣି, ତୋର ଦାୟିତ୍ୱ ଆସିଲାଣି, ଆଉ ମା ଯାହା କହୁଛି ତୋ ଭଲ ପାଇଁ କହୁଛି, ତେଣୁ ମା କଥା ସବୁବେଳେ ମାନିବୁ, ବୁଝିଲୁ?
ହଉ ବାପା।
ହଉ ଶୁଣୁ, ମୁଁ ଟିକେ ସୁକୁଟା ଘରୁ ଆସୁଛି, ଆଉ ତୁ ଖାଇ ପିଇକି ତୋ ସାଙ୍ଗ ଘରକୁ ଚାଲିଯିବୁ, ହେଲା?
ହଉ ବାପା।
କାଳୁ ଯିବା ପରେ ଟୁନଟୁଣି ତା ସାଙ୍ଗ ଘରକୁ ଯିବାକୁ ବାହାରିଲା। ଏହି ସମୟରେ ସପନା ଆସି ସେଠାରେ ପହଞ୍ଚିଲା। ସପନାକୁ ଦେଖି ବେଙ୍ଗ କହିଲା,
ଆଲୋ ମୋ ସପନା ଭାଇ, ତୋର ଏତେ ଦିନ ପରେ ଏ ବେଙ୍ଗ କଥା ମନେ ପଡିଲା?
ନାଇଁ ମୋ ବେଙ୍ଗ, ମୋର ତ ସବୁବେଳେ ତୋ କଥା ମନେ ପଡୁଛି, ହେଲେ କରିବି କଣ, ଘରେ ଏତେ କାମ ଯେ ଆସିବା ପାଇଁ ଚାହିଁଲେ ବି ଆସିପାରୁନି। ଏହି ସମୟରେ ଟୁନଟୁଣି ସେଠାରେ ଆସି ପହଞ୍ଚିଲା।
ମା, ମୁଁ ଏବେ ନୀଳପରି ଘରକୁ ଯାଉଛି, ସେ ମତେ ଅପେକ୍ଷା କରିଥିବ। ଆଲୋ ଆଲୋ, ତତେ କଣ ଦେଖା ଯାଉନି ମୋ ଧରମ ଭାଇ ଆସିଛି ବୋଲି? ଯା ଯା, ବଜାରକୁ ଯାଇ କିଛି ଛେନାପୋଡ ନେଇ ଆସିବୁ। ହେଲେ ମା, ନୀଳପରି ସେଠି ମତେ ଅପେକ୍ଷା କରିଥିବ। ମରିଯାଉ ସେ ନୀଳପରି। ଆଲୋ ମୋ ଭାଇଟା ତୋ ପାଇଁ ବଡ ହେଲାନି, ଆଉ ସେ ସକଳ ଖାଇ ନୀଳପରିଟା ତୋ ପାଇଁ ବଡ ହେଲା? ତତେ ମୁଁ ଯାହା କହିଲି ସେଇଆ କର, ତା ନହେଲେ ତୁ ମତେ ଆଜି ଚିହ୍ନିବୁ। ଆଲୋ ମୁଁ ଚେଙ୍ଗ ଝିଅ ବେଙ୍ଗ, ଛଡେଇ ଦେବି ତୋ ରଙ୍ଗ। ଆଲୋ ଯାଉଛୁ ନା ଦେଖିବୁ ଏଇନା? ପେଟେ ଗେମ୍ଫେଇ ଦେଇ ସାଙ୍ଗ ଘରକୁ ବାହାରିଲା।
ଟୁନଟୁଣି ମନ ଦୁଃଖରେ ମିଠା ଆଣିବାକୁ ବଜାରକୁ ଗଲା। ହେଲେ ବଜାରକୁ ନ ଯାଇ ବାଟରେ ଗୋଟିଏ ଗଛ ଡାଳରେ ବସି ମନ ଦୁଃଖରେ କାନ୍ଦିବାକୁ ଲାଗିଲା। ସେହି ବାଟ ଦେଇ ତାର ବାପା କାଳୁରାମ ଘରକୁ ଫେରୁଥିଲା। କେହି କାନ୍ଦୁଥିବାର ଶୁଣି ସେ ସେଠାକୁ ଗଲା ଆଉ ଦେଖିଲା ତା ଝିଅ ଟୁନଟୁଣି ବସି ସେଠାରେ କାନ୍ଦୁଛି।
ଆଲୋ ମା, ତୁ ଏଠି କଣ କରୁଛୁ? କଣ ହେଇଛି ତୋର? କାନ୍ଦୁଛୁ କାହିଁକି? ତୁ ପରା ତୋ ସାଙ୍ଗ ଘରକୁ ଯିବା କଥା, ହେଲେ ଏଠି କଣ କରୁଛୁ? ଆଉ ତୋର ହେଇଛି କଣ?
ଏହାପରେ ଟୁନଟୁଣି ତା ବାପାଙ୍କ ପାଖରେ ସବୁ ସତ କଥା କହିଲା। ଏହା ଶୁଣି କାଳୁରାମ ଭୀଷଣ ରାଗିଗଲା ଆଉ ଟୁନଟୁଣିକୁ ତା ସାଙ୍ଗ ଘରେ ଛାଡ଼ି ସିଧା ରାଜାଙ୍କ ପାଖକୁ ଗଲା ଆଉ ସବୁ କଥା ରାଜାଙ୍କ ନିକଟରେ ଜଣାଇଲା। ହଉ କାଳୁରାମ, ତୁ ଏବେ ଘରକୁ ଯା। ଘରକୁ ଯାଇ ବେଙ୍ଗକୁ ପଚାର ତୋ ଝିଅ କୁଆଡ଼େ ଗଲା, ଆଉ ତୋ ପଛେ ପଛେ ମୋ କଟୁଆଳ ମାନେ ଯାଉଛନ୍ତି। ଏହାପରେ କାଳୁରାମ ଘରେ ଯାଇ ପହଞ୍ଚିଲା।
ଆଲୋ ହେଇଲୋ, ମୋ ହିରୁ ଆସିଲେଣି। ହେଇଠି ଦେଖୁଛ, ଇଏ ମୋ ଧରମ ଭାଇ। ମୁଁ ଯାହା କଥା ସବୁବେଳେ କୁହେନି, ଇଏ ହଉଛି ସେଇ ସପନା ଭାଇ।
ହଁ, ଦେଖୁଛି। ହେଲେ ସେ ଏଠି କଣ କରୁଛି?
ଆଲୋ, ତମେ ଇଏ କଣ କହୁଛ? ଭାଇ କଣ ଭଉଣୀ ଘରକୁ ଆସନ୍ତାନି?
ହଉ, ଠିକ ଅଛି। ଟିକେ ଟୁନଟୁଣିକି ଡାକ, ତା ପାଖରେ ମୋର ଗୋଟିଏ କଥା ଅଛି।
ଆରେ, ସେ କଣ ଘରେ ଅଛି?
ଆଉ କୁଆଡେ ଗଲା ସେ?
କଣ କହିବି ତାକୁ, ତା ସାଙ୍ଗ ଘରକୁ ଯିବ ବୋଲି ବାହାରିଥିଲା। ସେଇ ସମୟରେ ସପନା ଭାଇ ଆସି ପହଞ୍ଚିଲା। ଆଉ ତମେ ତ ତମ ଝିଅ କଥା ଜାଣିଛ, ଘରକୁ ଅତିଥି ଆସିଲେ ସେ ତାଙ୍କ ଚର୍ଚ୍ଚା ନ କରି ଛାଡେନି। ଆଉ ଘରେ କିଛି ନଥିବାରୁ ସେ ଜିଦ୍ଦି କରିକି ବଜାରକୁ ଯାଇଛି ତା ମାମୁଁ ପାଇଁ ମିଠା ଆଣିବାକୁ।
ଆଚ୍ଛା, ତାହେଲେ ଏମିତି କଥା। ହଉ, ଠିକ ଅଛି। ତମ ଦୁଇ ଜଣଙ୍କ ଚର୍ଚ୍ଚା ଟୁନଟୁଣି କରିବ ନାହିଁ, ଏବେ ମୁଁ କରିବି। ଭିତରକୁ ଆସନ୍ତୁ ଆଜ୍ଞା।
ରାଜକଟୁଆଳ ମାନେ ଘର ଭିତରକୁ ପ୍ରବେଶ କଲେ।
ଆରେ, ତମେ ମାନେ କିଏ?
ଆମମାନଙ୍କୁ ଚିହ୍ନି ପାରୁନୁ? ଆମେ ହେଉଛୁ ରାଜକଟୁଆଳ, ଆଉ ତମ ଦୁଇ ଜଣଙ୍କୁ ବାନ୍ଧି ନେବା ପାଇଁ ରାଜା ଆମକୁ ପଠେଇଛନ୍ତି। ଚାଲ, ସେଇଠି ତମର ବିଚାର ହବ। ଆଲୋ ଏ ବେଙ୍ଗ, ତୁ ଦେଖେଇଲୁ ବହୁ ଢଙ୍ଗ, ଏବେ ଚାଲ ଖାଇବୁ ଠେଙ୍ଗ।